ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆଜି ଆମେ ଜାଣିବା ପ୍ଲାଜମା ବିଷୟରେ। ଏହି ପ୍ଲାଜମା କ'ଣ ଏବଂ ଏହା କେମିତି ଏହି ପ୍ଲାଜମା ଥେରାପି କୋଭିଡ଼-19 ରୋଗୀଙ୍କୁ ବଞ୍ଚାଇବାରେ ସାହାଯ୍ୟ କରୁଛି। ତ ଚାଲନ୍ତୁ, ଏହି ଭିଡ଼ିଓରେ କିଛି ଜାଣିବା ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ପ୍ଲାଜମା ବିଷୟରେ। ଏହି ପ୍ଲାଜମାଟି ହେଉଛି ମଣିଷ ରକ୍ତର ଏକ ତରଳ ଭାଗ, ଯାହାକି 92% ପାଣିରେ ତିଆରି ଏବଂ ଏହି ପ୍ଲାଜମାଟି ଦେଖିବା ପାଇଁ ହାଲକା ହଳଦିଆ ରଙ୍ଗର ଅଟେ। ରକ୍ତର ପ୍ରାୟ 55% ଅଂଶ ହିଁ ଏହି ପ୍ଲାଜମାର ଭାଗ ହୋଇଥାଏ ଏବଂ ବାକି 45 ଭାଗରେ ରେଡ୍ ସେଲ୍ସ, ହ୍ୱାଇଟ୍ ସେଲ୍ସ ରହିଥାଏ। ଆପଣମାନେ ଶୁଣିଥିବେ ଏହି କନଭାଲେସେଣ୍ଟ ପ୍ଲାଜମା ବିଷୟରେ। ତ ଚାଲନ୍ତୁ ଜାଣିବା ଏହି କନଭାଲେସେଣ୍ଟ ପ୍ଲାଜମା କ'ଣ। କନଭାଲେସେଣ୍ଟ ପ୍ଲାଜମା ହେଉଛି ଉଦ୍ଧାରର ଇମ୍ୟୁନିଟି ପରି। ଏହି ପ୍ଲାଜମାଟି ନେବା ଦ୍ୱାରା ରୋଗୀଟି ବହୁତ ଶୀଘ୍ର ରୋଗରୁ ଆରୋଗ୍ୟ ପାଇଥାଏ ଏବଂ ଏହି ପ୍ଲାଜମାରେ ଆଣ୍ଟିବଡି ରହିଥାଏ, ଯାହାକି କିଛି ନିଶ୍ଚିତ ସମୟ ପାଇଁ ପ୍ଲାଜମାରେ ଲାଗି ରହିଥାଏ ଏବଂ ଏହି ପ୍ଲାଜମାରେ ଥିବା ଆଣ୍ଟିବଡି ଗୁଡ଼ିକ ଭାଇରସ ସହିତ ଲଢ଼ିବାରେ ସାହାଯ୍ୟ କରିଥାନ୍ତି। କନଭାଲେସେଣ୍ଟ ପ୍ଲାଜମା କେଉଁମାନେ ଡୋନେସନ୍ କରିପାରିବେ? ତ ଏହି କନଭାଲେସେଣ୍ଟ ପ୍ଲାଜମାର ଡୋନେସନ୍ କେବଳ କୋଭିଡ଼-19ରୁ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥିବା ରୋଗୀ ହିଁ ଦାନ କରିପାରିବେ। ପ୍ଲାଜମା ଡୋନେସନ୍ ସମୟରେ ରୋଗୀର ହାତରୁ ହିଁ ପ୍ଲାଜମାକୁ କଲେକ୍ଟ କରାଯାଏ। ପ୍ଲାଜମା କଲେକ୍ଟ କରାଯିବାର ପ୍ରାୟ 6 ଘଣ୍ଟା ମଧ୍ୟରେ ଏହାକୁ -30 ଡିଗ୍ରୀ ସେଲସିୟସରେ ରଖାଯାଏ ଏବଂ ଏହି ପ୍ଲାଜମାକୁ ଥରେ କଲେକ୍ଟ କରାଯିବାର 12 ମାସ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ। ଏହି କନଭାଲେସେଣ୍ଟ ପ୍ଲାଜମା ସେଇମାନଙ୍କ ଠାରୁ କଲେକ୍ଟ କରାଯାଏ, ଯେଉଁମାନେ ରକ୍ତଦାନ କରିବା ପାଇଁ ଯୋଗ୍ୟ ଅଟନ୍ତି। ଚାଲନ୍ତୁ ଜାଣିବା ରକ୍ତଦାନ କରିବା ପାଇଁ କେଉଁମାନେ ଯୋଗ୍ୟ ଅଟନ୍ତି। ଯେମିତିକି ଯେଉଁମାନେ ପ୍ଲାଜମା ଦାନ କରୁଥିବା ବ୍ୟକ୍ତି କିମ୍ବା ଯେଉଁମାନେ ରକ୍ତଦାନ କରିବାକୁ ଚାହାନ୍ତି, ସେମାନଙ୍କର ବୟସ 18ରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଏବଂ ସେମାନଙ୍କ ଓଜନ 50 କିଲୋରୁ ଅଧିକ ମଧ୍ୟ ହୋଇଥିବା ଆବଶ୍ୟକ ଏବଂ ଦାନ କରୁଥିବା ବ୍ୟକ୍ତି ମଧ୍ୟରେ କୌଣସି ବି ରୋଗର ଲକ୍ଷଣ ନଥିବା ଆବଶ୍ୟକ। ଯଦି ଦାନ କରୁଥିବା ବ୍ୟକ୍ତିଟି ପୂର୍ବରୁ କୋଭିଡ଼-19ର ପଜିଟିଭ୍ ରହିଥିଲେ ମଧ୍ୟ ସେ ପ୍ଲାଜମା ଡୋନେଟ୍ କରିପାରିବ। ଏଥିପାଇଁ ବ୍ୟକ୍ତିଟି ସମ୍ପୂର୍ଣ୍ଣ ଭାବେ ଭଲ ହେବାର 14 ଦିନ ପରେ ନିଜର ପ୍ଲାଜମା ଡୋନେଟ୍ କରିପାରିବେ। ଯଦି ଆପଣ ମଧ୍ୟ ପ୍ଲାଜମା ଡୋନେଟ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତ ନିଶ୍ଚିତ ଭାବେ ନିଜର ପ୍ଲାଜମା ଡୋନେଟ୍ କରନ୍ତୁ, କାରଣ ଆପଣଙ୍କର ଏଇ ଛୋଟିଆ ସହଯୋଗ କାହାର ଜୀବନ ବଞ୍ଚେଇ ଦେଇପାରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏଇ ଛୋଟ ଭିଡ଼ିଓ ପ୍ଲାଜମା ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।